ପ୍ରଥମ ଥର ପାଇଁ ଦେଖନ୍ତୁ ଓଡ଼ିଆ ଅଭିନେତା ସାଗର ମହାନ୍ତିଙ୍କ ସ୍ତ୍ରୀଙ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସାଗର ମହାନ୍ତିଙ୍କ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ସ, ବହୁତ ସାରା ଆଲବମ୍ରେ ଦେଖି ଆପଣମାନେ ତାଙ୍କୁ ଆକ୍ଟିଂ କରିଥିବା ଦେଖିଥିବେ। ତେବେ ପ୍ରଥମ ଥର ପାଇଁ ଆଜି ଚାଲନ୍ତୁ ଦେଖିବା ସାଗର ମହାନ୍ତିଙ୍କ ସ୍ତ୍ରୀକୁ, ସେ ଦେଖିବାକୁ କେତେ ସୁନ୍ଦରିଆ, କ'ଣ କରନ୍ତି। ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ସାଗର ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ସହିତ ସାଗର ମହାନ୍ତିଙ୍କ କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ସାଗର ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ରାମ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିବା ପରେ ଅନେକ ସାରା ପପୁଲାରିଟି ହାସଲ କରିଥିଲେ। ତେବେ ସେ ସାଗର ମହାନ୍ତିଙ୍କ ପରିବାର, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସବୁକିଛି ସମ୍ପର୍କରେ ଚାଲନ୍ତୁ ଜାଣିବା। ଯେପରିକି ଆପଣଙ୍କୁ ଜଣାଅଛି, ସାଗର ମହାନ୍ତିଙ୍କ ପରିବାର କହିଲେ ତାଙ୍କ ଭଉଣୀ ଅର୍ଚ୍ଚିତା ମହାନ୍ତି, ଯିଏକି ପୂର୍ବରୁ ଜଣେ ଅଭିନେତ୍ରୀ ଥିଲେ, ତାଙ୍କ ମା ଆଉ ତାଙ୍କ ବାପା ଆଉ ନିଜେ ସାଗର ମହାନ୍ତି। ତେବେ ଯଦି ତାଙ୍କ ସ୍ତ୍ରୀ ଉପରେ କଥା ଉଠେ, ତେବେ ସାଗର ମହାନ୍ତି ଏପର୍ଯ୍ୟନ୍ତ ବି ଅବିବାହିତ ଅଛନ୍ତି। ଏଥିସହିତ ସାଗରଙ୍କର ଏପର୍ଯ୍ୟନ୍ତ ବି କେହି ଗାର୍ଲଫ୍ରେଣ୍ଡ ନାହାନ୍ତି କିମ୍ବା ସେ କୌଣସି ବି ଝିଅ ସହ ଏପର୍ଯ୍ୟନ୍ତ ଡେଟ୍ କରୁନାହାନ୍ତି। ଏଥିସହିତ ସାଗର ମହାନ୍ତି ତାଙ୍କର ରିଅଲ୍ ଲାଇଫ୍ରେ ସମ୍ପୂର୍ଣ୍ଣ ରୂପେ ସିଙ୍ଗଲ ଅଛନ୍ତି। ତେବେ ଏ ଥିଲା ତାଙ୍କ ବିଷୟରେ, ତାଙ୍କ ପରିବାର ଲୋକଙ୍କ ବିଷୟରେ କେତେକ ଅଜଣା ତଥ୍ୟ। ତେବେ ଆପଣମାନଙ୍କୁ ସାଗର ମହାନ୍ତି କେତେ ପସନ୍ଦ, ତା କମେଣ୍ଟ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। Thanks to all.